ବିଜେପି ଫୋକସ୍ରେ ଦକ୍ଷିଣ ଓଡ଼ିଶା। 2014 ଓ 2019 ଠାରୁ ସର୍ବାଧିକ ଭୋଟ ହାତେଇବ ବିଜେପି। ଟାର୍ଗେଟରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ଆଉ କୋରାପୁଟ। 2024 ନିର୍ବାଚନ ପାଇଁ ଦକ୍ଷିଣ ଓଡ଼ିଶାରେ ବିଜେପି ଦେଇଛି ହେଭିୱେଟ୍ ପ୍ରାର୍ଥୀ। 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ତିନି ଦଳ। ଆଉ ଏ ବର୍ଷ ବିଜେପି କବ୍ଜାରେ ରହିଛି ଦକ୍ଷିଣ ଓଡ଼ିଶା। ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ଆଉ କୋରାପୁଟ ପାଇଁ ଦଳ ଦେଇଛି ହେଭିୱେଟ୍ ପ୍ରାର୍ଥୀ। ବ୍ରହ୍ମପୁରରେ ବିଜେପିର ପ୍ରଦୀପ ପାଣିଗ୍ରାହୀ ଓ ବିଜେଡିରୁ ଲଢ଼ିବେ ଭୃଗୁ ବକ୍ସି ପାତ୍ର। ନବରଙ୍ଗପୁରରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ଟକ୍କର ଦେଉଛନ୍ତି ବିଜେପିର ବଳଭଦ୍ର ମାଝୀ। କୋରାପୁଟରେ ବିଜେପି ପ୍ରାର୍ଥୀ କାଳିରାମ ମାଝୀଙ୍କୁ ସାମ୍ନା କରିବେ ବିଜେଡିର କୌଶଲ୍ୟା ହିକ୍କା। 2019 ନିର୍ବାଚନରେ ବ୍ରହ୍ମପୁର ଓ ଆସ୍କା ଲୋକସଭାରେ ବିଜେପି ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଥିଲେ। କୋରାପୁଟରେ ବିଜେପି 2 ଲକ୍ଷରୁ ଅଧିକ ଭୋଟ ପାଇଥିଲା। 2014ରେ ବ୍ରହ୍ମପୁରରେ 17.54% ଭୋଟ ପାଇ 3 ନମ୍ବର ସ୍ଥାନରେ ଥିଲା। 2019ରେ 35.26% ଭୋଟ ପାଇ 2 ନମ୍ବର ସ୍ଥାନକୁ ଆସିଥିଲା, ଯାହାକି ବିଜେଡି ଠାରୁ ମାତ୍ର 9% କମିଥିଲା। 2014ରେ ଆସ୍କାର ବିଜେପିର ଭୋଟ ହାର 7.52% ଥିବାବେଳେ 2019ରେ 26.81% ବୃଦ୍ଧି ପାଇ 34.33%ରେ ପହଞ୍ଚିଥିଲା। କୋରାପୁଟରେ 2014ରେ 9% ଭୋଟ ହାର ଥିବାବେଳେ 2019ରେ 19.29% ହୋଇଥିଲା। ନବରଙ୍ଗପୁରରେ 2014ରେ 13 ଦଶମିକ ଆଉ 2019ରେ 29.50% ଭୋଟ ପାଇ ତୃତୀୟ ସ୍ଥାନରେ ଥିଲା। ବଢୁଥିବା ଭୋଟ ସଂଖ୍ୟାର ଗଣିତ କହୁଛି, 2024 ନିର୍ବାଚନରେ ବିଜେପି ଦକ୍ଷିଣ ଓଡ଼ିଶାକୁ ଅକ୍ତିଆର କରିବ, ତାହା ଅସମ୍ଭବ ନୁହେଁ। ତେବେ ଦେଖିବାକୁ ଅଛି ବିଜେପି ତାର ହେଭିୱେଟ୍ ନେତାଙ୍କୁ ନେଇ ଦକ୍ଷିଣ ଓଡ଼ିଶାରେ କେତେ ସଫଳ ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।